ଏଇଟା କହିବାକୁ ଗଲେ କଉ ମାଛ ଏଇ ବନ୍ଧରେ ଆମର ବେଶୀ କଉ ମାଛ ଛଡ଼ା ହେଇଛି, ଚାଇନା ମାଛ ଛଡ଼ା ହେଇଛି, କିନ୍ତୁ ଏଇଟା କଉ ମାଛ ଧରି ହେଉଛି। ଗାଧୋଇଲା ବେଳକୁ ପୁରା ପାଦରେ ରହିଯାଉଥିବ, ସେଥିପାଇଁ ଧରି ହେଉଛି, ନହେଲେ ବି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। Welcome କରୁଛି ଆଉ ଗୋଟେ ଫ୍ରେଣ୍ଡସ୍ ନୂଆ ବ୍ଲଗ୍କୁ। ଆଉ ଆଜି ମୁଁ ସକାଳେ କହିବାକୁ ଗଲେ ଆମ୍ବ ଗଛରେ ପଳେଇଥିଲି, ତ ତାପରେ ଆସିକି କାମରେ ପଳାଇବା ପଡ଼ିଲା ମାଟି କାମରେ। ଆଉ କାଲିଠୁ କରୁ ବୋଲି ଭାବିଥିଲୁ, କିନ୍ତୁ କାଲି ହେଇପାରିଲା ନାହିଁ, ତ ଆଜି ଷ୍ଟାର୍ଟ କରୁଛୁ। କହିବାକୁ ଗଲେ ରାସ୍ତା ତଡ଼ ତଡ଼ ସବୁ ୱାଲ୍ ହେଉଛି ଆଉ ଅଧା ଖୋଳି ସାରିଛୁ ହେଲେ। ତ ଦେଖନ୍ତୁ ଏ ଶାବଳ ଆଉ କୁଡ଼ି ଅଛି, ଦେଖନ୍ତୁ ଅଧା ଖୋଳିଛୁ ହେଲେ ଏବେ। ଆଉ ଆମେ ତିନି ଜଣ ହିଁ ଲାଗିଛୁ, ଆପଣଙ୍କୁ ଦେଖେଇ ଦେଉଛି ପୁରାପୁରି। ତ ଦେଖନ୍ତୁ ଏଇଟା ପୁରା ଯାଇକି 200 ମିଟର ଖଣ୍ଡେ ହେବ। ତ ଆଜି ତ ଆମେ ତିନି ଜଣ ଲାଗିଛୁ। ବହୁତ ଜୋରେ ଖରାପ ହେଲାଣି, ତ ଟାଇମ୍ 10ଟା ନା 10:30 ହେଲାଣି, ତ ଖରା ହେଉଛି, ସେଥିପାଇଁ ଆଉ ଟିକେ କିଛି ସମୟ ଗଲା ପରେ ଆମେ ପଳେଇବୁ, କାହିଁକିନା ଖରା ବେଶୀ ହେଲେ ସହି ହେଉନି ହେଲେ। ଦେଖନ୍ତୁ ପୁରା ଝାଳ ନାଳ ହେବାକୁ ପଡ଼ୁଛି। ତ ଦେଖନ୍ତୁ ଏଇଟା କହିବାକୁ ଗଲେ ଇ ୱାଲ୍ଟା 2 ଫୁଟକୁ 2 ଫୁଟ, ତଳକୁ ଗଭୀର 2 ଫୁଟ ଆଉ ଉଷାରେ 2 ଫୁଟ କରାହେଇଛି। ଆଉ ଆମେ ବାଡ଼ି ଗୋଟେ ରଖିଥିଲୁ, ଆଉ ବାଡ଼ି ବି କରିଦେଇଛୁ। ଦେଖନ୍ତୁ ଏଇଟା ହେଉଛି 2 ଫୁଟର ବାଡ଼ି, ତ ଉଷାର 2 ଫୁଟ ଆଉ ଗଭୀର ବି 2 ଫୁଟ କରାହେଉଛି। ଆଉ ଆମର ଯିଏ କାମ କରୁଛନ୍ତି ଆମର ଗୋଟେ ଦାଦି ହେବେ, ତ ଦେଖନ୍ତୁ ଏଠି ଛିଡ଼ା ହେଇଛନ୍ତି। ଆଉ ଆମେ ଛାଇରେ ରେଷ୍ଟ ନେଇଥିଲୁ। ଏବେ ଆମେ ଗୋଟେ ଘଣ୍ଟା ହେଲା କାମ କରୁଥିଲୁ, ତ ଟିକେ ବହୁତ ହାଲିଆ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ କହିବାକୁ ଗଲେ ଏଠିକି ଜଣେ ଆମର ଯେଉଁ ଆମର ଏଠି ଜେଇ ଆସିବେ ତ କାମ ଦେଖିବା ପାଇଁ, ସେଥିପାଇଁ ଟିକେ ଆମେ ଖଜୁରୀ ରେଷ୍ଟ ନେଇଛୁ। ଦେଖନ୍ତୁ ଏଇଟା ଖଜୁରୀ ଗଛଟା, ଆଉ ଖଜୁରୀ ପ୍ରବଳ ମାତ୍ରାରେ ଫଳିଛି, କିନ୍ତୁ ପାଚି ନାହିଁ ତା।
ମୁଇଁ ଗୋଟେ ପିଲାଟେ ଥିଲି ନା ତେଲ ବଡ଼ ଡେଙ୍ଗଟା। କୋଉଠିର କେମିତି କ'ଣ ହ୍ୱାଟ୍ସଆପ୍ ଛାଡ଼େ ଦେଖ। ଏ ତମ ସାହି ପଠେଇଦେ ଏଇ ଠିକ୍ ନା। ହଁ, ଏ ପଠଉନା, ଆମେ ରାସ୍ତାରେ ଖୋଲୁଛୁ ପୁରା ଗାତ ଡିବାଲା ନଳକଟା ଖୋଲୁଛୁ, ଏ ନଳକରେ ଅଛୁ। କାଲି କାଲି। ଯିବା ଆଉ ଟଙ୍କା ଫାଇନାଲ୍ ରଖିଦେଲୁ, ଯିବା ଆଉ।
ସେବେ କାମ ତ ବନ୍ଦ କରିଦେଲୁ, କାହିଁକିନା ବହୁତ ଖରା ହେଲାଣି। ତ ଏବେ କୁଡ଼ି ଆଉ ଶାବଳ ନେଇକି ପଳେଇବୁ। ଆଉ ଦେଖନ୍ତୁ ଆମ ମାମୁଁ ଧରିକି ପଳେଇଲାଣି ହେଲେ, ତ ମୁଁ ବି ଧରି ପଳେଇବି। ଆଉ ଶାବଳ ଆଜି 2ଟା ଆଣିଥିଲୁ, ଆଉ ତିନି ଜଣ ଆସିଥିଲୁ, ଶାବଳ 2ଟା କୁଡ଼ି 3ଟା ଆଣିଥିଲୁ। ଓ ଭୁରି ବାବା, ପ୍ରବଳ ତତୁଛି। ତ ମୁଁ ଗାଧୋଇ ପଳେଇ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ପରେ ଆପଣ ମୁଁ କ'ଣ କରି କ'ଣ ନାହିଁ। ଫ୍ରେଣ୍ଡସ୍ ମୁଁ ଏବେ କାମରୁ ପଳାଇଲି ବନ୍ଧ ଆଡ଼େ ଗାଧେଇ ପଳେଇବି, କାହିଁକିନା ଆଜି ପାଣି ବି ଆସୁନଥିଲା ପାଇପ୍ରେ, ମୁଁ ପଳାଇଲି ବନ୍ଧ ଆଡ଼େ। ତ ଦେଖନ୍ତୁ ପିଲାମାନେ ଗାଧୋଉଛନ୍ତି ଗଲେ। ତ ଦେଖନ୍ତୁ ବନ୍ଧରେ କେତେବେଳେ ପିଲାମାନେ ଜୁଏ ହେଇକି ରହୁ ସବୁବେଳେ। ଆଉ ଆଜି ଆମେ ମାଛ ଧରୁ, ଦେଖନ୍ତୁ ମାଛ ଗୋଟେ ଏଇଟା ହେଉଛି କୋଉ ମାଛଟା। ତ ଏବେ ଆମେ ବନ୍ଧରେ ମାଛ ଯୋଡ଼ି ଧରୁ, ତାପରେ ଯିବୁ। କହିବାକୁ ଗଲେ ପିଲାଟା ସବୁଦିନ ମାଛ ଧରୁଛନ୍ତି, କୋଉ ମାଛ ଏଇଟା ମାଛ ବି ଛାଡ଼ିଛନ୍ତି, ଚାଇନା ମାଛ ଛାଡ଼ିଛନ୍ତି, କିନ୍ତୁ ଏରା ଧରୁନାହାନ୍ତି, କୋଉ ମାଛଟା ଧରୁଛନ୍ତି ଆଉ ନେଇକି ଯାଉଛନ୍ତି। ତ ଦେଖନ୍ତୁ ପିଲାମାନେ କେତେ ଅଛନ୍ତି। ଆଉ ଏଠି ଯେତେବେଳେ ହେଲେ ବନ୍ଧରେ ସବୁ ପିଲା ଜୁଏ ହେଇକି ଥିବେ।
ତ ଦେଖନ୍ତୁ କେତେ ପିଲା ଅଛନ୍ତି। ଆଉ ଫ୍ରେଣ୍ଡସ୍, ଆମେ ଏବେ ମାଛ ଧରି ସାରିଛୁ ଆଉ ଗାଧି ବି ସାରିଛୁ। ଦେଖନ୍ତୁ ମାଛ ଧରିଛୁ। ଏଇଟା କହିଲେ କେଉଁ ମାଛ ଖାଲି। ତ ଏଠି ଧୋଇ ହେବନି, କାହିଁକିନା ବହୁତ ଖରା ହେଲାଣି, ଆମେ ପଳଉଛୁ ଘରକୁ ଏବେ। ଆଉ ଭୋକ ବି ଲାଗିଲାଣି। ଧୋଇ ନେବା।
ଧୋଇ ଦେ, ଇଏ କରିଦେ।
ଟିକେ ଖାଲି ଇଏ କରିଦେବା, ପାଣି ପକେଇଦେବା, ଧରି ପଳେଇବା। ତ ଦେଖନ୍ତୁ କେତେ ମାଛ।
ଏଇଟା ଫାଟି ଯାଇଛି।
ତ ପାଣି ପୁରା ନେଳିଆ ଦେଖାଯାଉଛି, ପୁରା ଗୁଳିଆ ହେଇକିରି। ମୁଇଁ ପ୍ରାୟ ଟାଇମ୍ ଶୁଭକୁ ଦେଖୁଛି ବେଶୀ, ସେ ଆମର ମାଛ ଆଉ ଲିପୁ।
ସବୁଦିନ ସବୁଦିନ ଖରାପ। ଖେଳ ଖେଳୁଛୁ, ମାଛ ଉପର ବେଳା ହେଲା ଖେଳିକିରି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ନା ମାଛ। ଏଇଟା କହିବାକୁ ଗଲେ କୋଉ ମାଛ ଏଇ ବନ୍ଧରେ ଆମର ବେଶୀ କୋଉ ମାଛ। ମାଛ ଛଡ଼ା ହେଇଛି, ଚାଇନା ମାଛ ଛଡ଼ା ହେଇଛି, କିନ୍ତୁ ଏଇଟା କୋଉ ମାଛ ଧରି ହେଉଛି। ଗାଧୋଇଲା ବେଳକୁ ପୁରା ପାଦରେ ରହିଯାଉଛି, ସେଥିପାଇଁ ଧରି ହେଉଛି, ନହେଲେ ବି ଧରି ହେଇଥାନ୍ତା। ଆଉ କୋଉ ମାଛ ବେଶୀ ରହିଲେ ବି ସବୁ ମାଛଟା ବି ଖାଇଦେବେ, ସେଥିପାଇଁ ମାଛଟା ଧରି ପକଉଛି ବନ୍ଧରେ ଆମର। ଆଉ ଦେଖନ୍ତୁ ଏପଟେ ପୁଢ଼ ପୁରା ପୁଢ଼ ପାଣିରେ ଜୁଏ ହେଇକି ଅଛନ୍ତି। ଆଉ ବଗ ବି ଗୋଟେ ବଇଛି। ବଗଟା ମାଛ ଖାଇବା ପାଇଁ, ମାଛ ପ୍ରବଳ ହେଉଛି, ଡେଉଁଛି, ସେଥିପାଇଁ ବଗରା ପଳେଇ ଆସିଛି। ଗୋଟେ ବଗ ଆସିଛି। ତ ଆମେ ପଲିଥିନ ବାନ୍ଧି ଦେଇଛୁ, ତାକୁ ଧରି ପଳେଇବୁ। ଦେଖନ୍ତୁ, ଆଉ ହବ ଜାଲି ବି ଅଧ କିଲୋ ଖଣ୍ଡେ ହବ।
ହବନି?
ହୁଁ, ହବ ଯେ ଦେଖା ଗଲେ।
ଭାଇ, ତାପରେ ଖେଳି ଖେଳି ଆଇଗଲା ଆଗେ ସେତେବେଳକୁ ଗଲେ କିଏ ପାଟି କିଏ କହିବେ ନା ହେଲେ ଗାଧୋଇଛୁ ଗଲା ଝାଳ ସେତେବେଳକୁ ଗଲେ ମଝିରେ ଥରେ।
ତ ଫ୍ରେଣ୍ଡସ୍, ଆମେ ପଳଉଛୁ ଏବେ ଘରକୁ। ଆଉ ଘରକୁ ଗଲା ପରେ ଯଦି ହେଲା ଦିଟା ଧୋଇ ନାହିଁ, ମୁଇଁ ନ ଧୋଇକି ନେଉଛି, କାହିଁକିନା ବେଶୀ ମାଛ ବେଶୀ ବା ନା ବେଶୀ ବି ନାହିଁ ଯେ କଣ୍ଟା ପାଇଁ ଧୋଇ ହେବ ନାହିଁ, ଆଉ ଲେଟ୍ ବି ହେବ। ସେଥିପାଇଁ ଆମେ ଘରକୁ ନେଲା ପରେ ଦିଟା ଧୋଇବି। ତାପରେ ଯଦି ହେଲା ତ ଘରେ କହିବି ରୋଷେଇ କରିବା ପାଇଁ, ନହେଲେ ରୋଷେଇ କରିବା ପାଇଁ ପଡ଼ିବ ନିଜେ। ଆଉ ଏରା ସବୁ ଯାହା ହେଉଛି କୋଉ ମାଛ, ଆପଣମାନେ ତ କହିଲେ କି ଏରା କୋଉ ମାଛ ସବୁ ଯାହା। ଆଉ ଘରକୁ ଗଲା ପରେ ହଁ ମୁଁ ଦେଖିବି, ଆଉ ଦେଖିବି ଆପଣମାନଙ୍କୁ ବି। ମୁଁ ସେତେବେଳେ ଦେଖିଥିଲି ଆପଣମାନଙ୍କୁ ଯେ ବନ୍ଧକୁ ଆସିଥିଲି, ମାଛ ଧରି ପଳେଇଲି, ତାପରେ ଖାଇକି ଏବେ ଖେଳି ପଳେଇ ଆସିଥିଲି। ଆଉ ଘରକୁ ବି ପଳଉଛି, ବାପା ମୋତେ ଡାକିବା ପାଇଁ ଆସିଥିଲେ। ତ ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଆଜି ଏବେ ଗୁଠାଣେ ପିଲାରାକ ଡାହି ମାରୁଛନ୍ତି ପୁରା ଶୁଖିଲାଟାରେ, ପଦରଟାରେ। ତ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ମାନେ କେମିତି ମାରୁଛନ୍ତି। ତ ଦେଖନ୍ତୁ, କିଏ ମାରିପାର ଜଲ୍ଦି। ଉରି ବାବା, ତବେ ଜଣେ ମାରି ସାରିଛି, ଚେତକେନ୍ଦା ପଡ଼ିଲା, ଆଉ ଜଣେ ମାରି ଯାଉଛି। ହଁ, ଏଇଟା ଠିକ୍ ହେଲା ଟିକେ। କାଇ ଭାଇ ମାରିପାର ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ପାଗଟା କେମିତି ଦେଖାଯାଉଛି ହେଲେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖାବା ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ। ସେଥିପାଇଁ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ବା ଆମ ଚ୍ୟାନେଲ୍ ନୂଆ, ତ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆମେ ତ ଏଭଳି ଭିଡ଼ିଓ ବନାଉଛୁ, ପ୍ରତ୍ୟେକ ଦିନ ଭିଡ଼ିଓ ବନାଉଛୁ। ତ ଗାଁ ଗହଳିରେ ଯାହା ବି କରୁଛୁ, ଆପଣଙ୍କୁ ତ ସେୟାର କରୁଛୁ। ଆପଣମାନେ ବି ଆମକୁ ସହଯୋଗ କରନ୍ତୁ ଯେ ଆମେ ବି ଆପଣମାନଙ୍କୁ ସବୁକିଛି ଦେଖାଇ ପାରିବୁ ଗାଁ ଗହଳିରେ ଯାହା ବି ଆମେ କରୁଛୁ। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।